ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସମସ୍ତେ? ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ସପୋର୍ଟ ନିହାତି ଜରୁରୀ, ଆପଣମାନଙ୍କ ସପୋର୍ଟର। ତ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଟିକେ ବି ଭଲ ଲାଗିବ ନା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ବି କରିଦେବେ ଆଉ କମେଣ୍ଟ ବି ନିହାତି କରିବେ ଯେ କେମିତିକା ଲାଗୁଛି। ଆଉ ହଁ, ସପୋର୍ଟ ନିହାତି କରିବେ। ତ ମୋ ନାଁ ନିବେଦିତା ଆଉ ମୋ ଘର ହେଲା ଓଡ଼ିଶା। ତ ହିମାଚଳ ପ୍ରଦେଶରେ, ଓଡ଼ିଶାରେ ମୋ ଘର। ତ ହିମାଚଳ ପ୍ରଦେଶରେ କେମିତିକା ଘରେ ରୁହେ, ଏଠିକା କେମିତିକା ଘର ସବୁ ଥାଏ ଆଉ ରେଣ୍ଟ କେତେ ୟାହାର, ଠିକ୍ ଅଛି, ଆମେ କେତେ ବର୍ଷ ହେଲା ରହିଲୁଣି, ମୁଁ ସବୁ କହିବି। ଆଉ ପୁରା ଘରର ରେଣ୍ଟ ସେଟା ବି ମୁଁ ନିହାତି କହିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ତ ଚାଲନ୍ତୁ ବେଶୀ କଥା ନ ହେଇ ଆରମ୍ଭ କରିଦେବା ଆମର ବ୍ଲଗ୍। ଫାଇନାଲି ଏଇଟା ହେଲା ଆମର ଘର। ଏଇଟା ମୁଁ ଏମିତିକା ଉପରେ ଦେଖିଦେଉଛି ଷ୍ଟାର୍ଟିଂରେ ଏକା। ଚାଲ ଦେଖିବା ବାହାର ଗେଟ୍ରୁ। ଏଇଠି ମୁଁ ପ୍ଲାଣ୍ଟ ରଖିଛି କିଛି। ଏଇଟା ମୋର ବାହାରର ଲୁକ୍। ଆଉ ଏଇଟା ଆମର ଗେଟ୍, ଘର ସାମ୍ନାର ଗେଟ୍ ହେଲା ଏଇଟା। ଏଥିରୁ ଆମେ ବାହାରକୁ ଯିବା ଆସିବା କରୁ। ଆଉ ଏଠିକାର ଘର କିଛି ଏହି ପ୍ରକାର ଦେଖାଯାଏ। ମୁଁ ଆଉ ବାହାରକୁ ନଉନି, କାହିଁକି ନା ବାହାରୁ ବହୁତ ସାରା ଲୋକ ବସୁଛନ୍ତି ନା, ତ ଭଲ ଲାଗେନି। କିଛି ଏମିତିକା ଦେଖାଯାଏ ବାହାରୁ ଆମର ରୁମ୍ଟା। ଗେଟ୍ରୁ ଆସିଲେ ଏମିତିକା ଘର ଭିତରକୁ ପଶିବା ପାଇଁ ପଡ଼େ। ଏଇଟା ମୋ ଗେଟ୍ ଆଉ ଗେଟ୍ର ସିଧାରେ ରୁମ୍। ଆଉ ଏଇଟାକୁ ଆମର ଉପରକୁ ଯିବା ପାଇଁ ରାସ୍ତା ଅଛି। ଘର ମାଲିକ ଯେଉଁ ଥାଆନ୍ତି ତାଙ୍କର ଘରକୁ ଯିବା ପାଇଁ ଏଇଟା ରାସ୍ତା। ଆଉ ଏଇଟା ମୋ ସ୍କୁଟି, ଏଇଟା ଉପରକୁ ଯିବା ପାଇଁ ରାସ୍ତା। ଆଉ ଏଇଠି ମୁଁ ଲୁଗାପଟା ଶୁଖାଏ। ତ ଚାଲନ୍ତୁ ଏବେ ଘର ଭିତରକୁ ଯିବା। ଆଉ ଏଇଠି ଖରା ପଡ଼ିଥାଏ ନା, ତ ସେଥିପାଇଁ ଏଇଠି ମୁଁ ପରିବା କାଟେ, ଶାଗ କାଟେ, ଯାହା ଯାହା କାମ ମୁଁ ଏଇଠି ବସିକି କରେ। ଏବେ ହିଁ ମୁଁ ବସିକି ଶାଗ କାଟିଲି ଏଇଠି। ଚାଲନ୍ତୁ ଭିତରକୁ ପଶିବା। ଏମିତି ଗୋଟେ ନେଟ୍ର ଗେଟ୍ ଥାଏ ଆଉ ଗୋଟେ କାଠର କବାଟ, ଏଇ ଦୁଇଟା ଥାଏ। କାହିଁକିନା ମଶା ବହୁତ, ଜାଣିଥିବେ ସବୁଆଡ଼େ କେମିତିକା ମଶା ଥାଏ। ତ ନେଟ୍ରୁ ବି ଆମକୁ ଜଣା ପଡ଼ିଯାଏ କିଏ ବାହାରୁ କ'ଣ ଅଛି। ଆଉ ସେଫ୍ଟି ପାଇଁ ଆମେ ଏଇ କାଠର ଗେଟ୍ ବି ଏଇଠି ଦେଇଥାନ୍ତି। ତ ଏବେ ତ ଦିନ ଟାଇମ୍ ନା, ମୁଁ ଖୋଲା ରଖିଦେଇଛି ସେଥିପାଇଁ। ତ ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ତ ଏଇ ଆମର ଏଣ୍ଟ୍ରାନ୍ସ। ଏଠି ଗୋଟେ ମୁଁ ପର୍ଦ୍ଦା ଲଗେଇ ଦେଇଛି। ଏଇଟା ଆଉ ଗୋଟେ ରୁମ୍, ଏଇଟା ଆମେ ୟୁଜ୍ କରୁନୁ, ସେଥିପାଇଁ ମୁଁ ପର୍ଦ୍ଦା ଲଗେଇ ଦେଇଛି। ଆଉ ଏଇଠି ମୁଁ ମୋର ସୋଫା ପକେଇଛି। ଏଇଟା ସୋଫା କମ୍ ବେଡ଼୍। ତ ଏଇଠି ଆମେ ରାତିରେ ଶୁଆଶୁଇ ବି କରୁ ଆଉ ଟିଭି ଫିଭି ବି ଦେଖିବା ପାଇଁ ୟୁଜ୍ କରୁ। ଆଉ ଏଇଟା ଆକ୍ଚୁଆଲି ହଲ୍, ଏଇଟା ହଲ୍। ଆଉ ଏଠି ଗୋଟେ ଛୋଟ 2 ସିଟର ସୋଫା ପଡ଼ିଛି। ଏଇଠି ବସିବା ପାଇଁ ଆମର ସମସ୍ତଙ୍କ ଝଗଡ଼ା ହୁଏ, କାହିଁକିନା ଏଇଟା ବହୁତ ବଢ଼ିଆ କମ୍ଫର୍ଟେବଲ୍ ସୋଫା। ମୋ ହଜବେଣ୍ଡ ବସନ୍ତି, ସିଏ ଉଠିଗଲେ ମୁଁ ବସେ, ମୁଁ ଉଠିଗଲେ ପୁଅ ବସେ, ଆଉ ବାକି ଯଦି ଟାଇମ୍ ମିଳେ ସିଧି ବସେ ଫ୍ରି ଟାଇମ୍ରେ। ତ ଏଇଟା ଆମର ହଲ୍ଟେ। ଏଇଠି ମୋର ଯାହା ଯାହା ଦରକାର ଜିନିଷ ସବୁ ମୁଁ ରଖିଛି। ଏଇଠି ଡାଇନିଂ ରଖିଛି, ଏଇଠି ମୋର ଯାହା ବି କାମ ହୁଏ। ଆଉ ଡାଇନିଂ ଠିକ୍ କଡ଼କୁ ମୋର କିଚେନ୍ ଅଛି, ଠିକ୍ ଅଛି। କିଚେନ୍ ଠିକ୍ ସାଇଡ଼କୁ ଏଇଠି ବାଥରୁମ୍ ଅଛି। ତ ଆଗେ ଚାଲନ୍ତୁ କିଚେନ୍ ଦେଖିନେବା। ତ ତଳେ ମୁଁ ଏବେ ପରିବା ଆସିଥିଲା ନା, ତ ମୁଁ ଏଇଠି ସୋରିଷ ଶାଗ, ଏଗୁଡ଼ାକ ସୋରିଷ ଶାଗ, ମୂଳା ଆଉ କମଳା କିଣିକି ରଖିଛି। ଆକୁ ଟିକେ କଟାକଟି କରିକି ମୁଁ ଫ୍ରିଜରେ ରଖିବି। ତ ପଶୁ ପଶୁ ଏଣ୍ଟର କରୁ କରୁ ପ୍ରଥମେ ମୁଁ ଫ୍ରିଜ୍ ରଖିଛି, ଠିକ୍ ଅଛି। ତାପରେ ଏଇଠି ଏକ୍ୱାଗାର୍ଡ଼ଟା ଆବାଜ କରୁଛି, ତ ମୁଁ ବନ୍ଦ କରିଦିଏ। ତାପରେ ମୁଁ ଏଠି ଗୋଟେ ବାସନ ଷ୍ଟାଣ୍ଡ ରଖିଦେଇଛି। ଏମିତି ମୁଁ ରାଣ୍ଡମଲି ବାସନ ରଖିଦିଏ। ଆଉ କିଚେନ୍ ନା ମୋର ଟିକେ ମେସି ହେଇକି ପଡ଼ିଛି, କାହିଁକିନା ମୁଁ ରୋଷେଇ କରୁଛି ସାଥିରେ। ଏଠି ଭାତ ମୋର ଫୁଟି ଯାଇଛି, ଭାତକୁ ଟିକେ ଗାଳିଆର ଅଛି। ଆଉ ଏଠି ମୁଁ ତରକାରୀ ବି ବସେଇଛି ସାଙ୍ଗରେ। ଆଜି ମୁଁ ତରକାରୀ କରୁଛି ଫୁଲକୋବି, କ୍ୟାପ୍ସିକମ୍ ଆଉ ଆଳୁ ତରକାରୀ। ଆଉ ଏଠି ମୁଁ ଶାଗ କାଟିକି ରଖିଛି, ଶାଗ ଭାଜିବି ବଡ଼ି ପକେଇକି। ଡାଲି ଅଲରେଡ଼ି ମୋର ହେଇକି ଅଛି, ତାକୁ ଖାଲି ଟିକେ ମୁଁ ଗରମ କରିବି। ତ ଏମିତିକା କିଛି ରହିଛି କିଚେନ୍ ମୋର, ଯେଉଁଟାକି ମୁଁ ଏବେ ଖାଇସାରିଲା ପରେ ସେଟ୍ କରିବି, ଠିକ୍ ଅଛି। ଏମିତିକା ଦେଖାଯାଉଛି କିଚେନ୍ ଏଠିକାର।
ତ ତା ସାଇଡ଼କୁ ଠିକ୍ ଅଛି ବାଥରୁମ୍। ବାଥରୁମ୍ ଆମେ ପରେ ଦେଖିନେବା। ଚାଲନ୍ତୁ ପ୍ରଥମେ ବେଡ଼ରୁମ୍ ଦେଖିନେବା। ଏଇଟା ହଲ୍, ହଲ୍ର ସେପଟେ ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ବେଡ଼ରୁମ୍, ମାନେ 2 BHK ଆପଣ କହିପାରିବେ, ଦୁଇଟା ବେଡ଼ରୁମ୍ ଅଛି। ତ ଏଇଠି ଗୋଟେ ମୁଁ ଠାକୁରଙ୍କ ଫଟୋ ଲଗେଇ ଦେଇଛି, ବଜରଙ୍ଗବଲି। ତ ଚାଲନ୍ତୁ ବେଡ଼ରୁମ୍କୁ ଯିବା। ଏଇଟା ଭିତର ବେଡ଼ରୁମ୍ଟା ଏଇଥିପାଇଁ ରଖିଛୁ କାହିଁକିନା ଏବେ ଥଣ୍ଡା ଦିନ ନା, ବହୁତ ଜାଦା ଥଣ୍ଡା ହେଉଛି ଆମର ବାହାରେ, ସେଇଥିପାଇଁ ଏଇ ରୁମ୍ଟାକୁ ବେଶୀ ହାବା ଆସେନି ନା, ସେଥିପାଇଁ ଏଇଠି ଶୋଉଛୁ, ଭଲ ଲାଗେ, ଏତେ ଥଣ୍ଡା ଲାଗେନି ଭିତରେ। ଆଉ ଏମିତିକା ରେଣ୍ଡମଲି ମୁଁ ଜିନିଷ ଟିକେ ରଖିଦେଇଛି ସାମାନ। ଆଉ ଏଇଠି ମୁଁ ଭଗବାନଙ୍କୁ ରଖିଛି, ଭଗବାନ ଏଇଠି ପୂଜା ହୁଅନ୍ତି। ଆଉ ଏମିତି ସାମାନ ରଖିଦେଇଛି। ଆଉ ଏଇଟା ଆମର ବେଡ଼୍, ଠିକ୍ ଅଛି। ଆଉ ଏଇଠି ମୁଁ ଆମର ଏଇଟା ଦେଇଛନ୍ତି ଆକ୍ଚୁଆଲି ଆମର ଆଲମାରି ଗୋଟେ ଏମିତି ସେଟ୍ ହେଇକି ଅଛି ସିଏ କାନ୍ଥ ସାଙ୍ଗରେ, ତ ଜିନିଷପତ୍ର ରଖିବା ପାଇଁ ନା ବହୁତ ସୁବିଧା ହେଇଯାଏ ଆମକୁ। ଆଉ ଏଇଠି ଆମେ ତଳେ ବସିକି ସିଦ୍ଧି ବେଶ କ୍ଲାସ୍ କରନ୍ତି, ହିଟର ଏଇଠି ଲଗେଇକି ଟିକେ ସେକାସେକି କରୁ ଆମେମାନେ। ଆଉ ବେଡ଼ରୁମ୍ର କିଛି ଏମିତିକା ଦିଶୁଛି ଆମ ଘରଟା। ଚାଲନ୍ତୁ ଆମେ ସେକେଣ୍ଡ ବେଡ଼ରୁମ୍କୁ ଯିବା। ସେକେଣ୍ଡ ବେଡ଼ରୁମ୍ ଇଏ ଏତେ ଆମେ ଏବେ ୟୁଜ୍ କରୁନୁ। ଏଠି ଦେଖନ୍ତୁ, ଏଇଟା ପଶୁ ପଶୁ ତିନିଟା ବଡ଼ ଆଲମାରି ଦେଇଛି, ଏଇଠି ଆମେ ଜିନିଷପତ୍ର ରଖିବା ପାଇଁ ବହୁତ ସୁବିଧା ହୁଏ। ଆଉ ଏଇଟା ଟିକେ ମୁଁ ଷ୍ଟୋର୍ ରୁମ୍ ଟାଇପ୍ର ବି ୟୁଜ୍ କରେ ମୋ ଟ୍ରାଇପଡ଼। ଆଉ ଏଇଟା ସିଦ୍ଧିର ସାମାନ, ଯେଉଁ ଯେଉଁ ଆମର ଏକ୍ସଟ୍ରା ଜିନିଷ ଯାହା ଥାଏନି କି ସବୁ ମୁଁ ଏଇଠି ରଖେ। ଗାଁରୁ ଲୋକ ବି ଆସିଥିଲେ, ମାଉସୀ ପତ୍ର ସବୁ ମୁଢ଼ି ଧରିକି ଆସିଥିଲେ, ତ ଏବେ ଏଇଠି ମୋ ମୁଢ଼ି କମ୍ବଳ ସବୁ ରହିଛି। ଆଉ ଛୁଆମାନଙ୍କର ପଢ଼ା ପାଇଁ ଯେଉଁ ବୁକ୍ସ ଏଠି ସବୁ ରହିଛି। ଆଉ ଏଇଠି ଗୋଟେ ମୁଁ ତଳେ ଗଦି ପକେଇ ଦେଇଛି, ଏଠି ଆମେ ବସା ଉଠା କରୁ। ଏଠି ଖରା ଟିକେ ଆସେ ନା କେତେବେଳେ କେତେବେଳେ, ଆମେ ଏଠି ବି ବସୁ, ବସା ଉଠା କରୁ। ଆଉ ଏଇଠି ବଡ଼ ଝରକା ବି ଅଛି, ଏୟାର ପାଇଁ ତ ବହୁତ ବଢ଼ିଆ ଅଛି, ଭେଣ୍ଟିଲେସନ୍ ପାଇଁ ଏ ରୁମ୍ଟା। ଆଉ ଏଇ କବାଟଟା ଏଇଟା ବାହାରକୁ ଯିବା ପାଇଁ ଆଉ ଗୋଟେ ରାସ୍ତା, ମାନେ ଦୁଇଟା ଏଣ୍ଟ୍ରାନ୍ସ ଅଛି। ଆଉ ଏଇଠି କୁଲରଟା ରଖିଦେଇଛି, ଆଉ କୁଲର ଉପରେ ଭଗବାନ ଅଛନ୍ତି, ଗଣେଶ, ଠିକ୍ ଅଛି। ଆଉ ଏଇଠି ଦେଖନ୍ତୁ, ଏଇଠି ମଳା ହେଇକି ଅଛି, ଏଇଠି ପିଆଜର ଗଛ ବି ବାହାରିଗଲାଣି, ହେଇ ଦେଖନ୍ତୁ। ଜଲ୍ଦି ଜଲ୍ଦି ଆମକୁ ସରିବା ପାଇଁ ପଡ଼ିବ। କ'ଣ ହେଇଛି କି ଏଠି ପିଆଜର ଦାମଟା ବହୁତ ବଢ଼ିଯାଏ, ତ ସେଥିପାଇଁ ଆମେ ଗୋଟେ ବୁରା ଏକାଥରେ ନେଇ ଆସିଥିଲୁ ୟୁଜ୍ କରିବା ପାଇଁ। ବହୁତ ଦିନ ହେଇଗଲାଣି, ସରିଗଲାଣି। ଏବେ ଆମେ ଏଇ ବଡ଼ ବଡ଼ ଗଛ ଯେତିକି ସବୁ ଆଗେ ଖାଇବୁ, ତାପରେ ଭଲ ପିଆଜ ଖାଇବୁ। ଏମିତିକା କିଛି ଏଇ ରୁମ୍ଟାକ ଏମିତିକା କିଛି। ତ ଓଭରଅଲ୍ ଲୁକ୍ ମୁଁ ତାକୁ ଦେଖେଇ ଦେଉଛି। ତ ଓଭରଅଲ୍ ଲୁକ୍ କିଛି ଏମିତି ଆସେ ଏ ଘରର। ଏଟା ଟିକେ ସଜାସଜି ନାହିଁ ତ ସେଥିପାଇଁ ଏତେ ମାନେ ଲାଗୁନି, କିନ୍ତୁ ବେଡ଼୍ ଫେଡ଼୍ ମୁଁ ଯେତେବେଳେ ଏଇ ରୁମ୍ଟା ପ୍ରଥମେ ବେଡ଼ରୁମ୍ କରିଥିଲି ବହୁତ ସୁନ୍ଦର ଲାଗେ। ସେ କାଚ ସବୁ ମୁଁ ସୋ ପିସେସ୍ ସବୁ ରଖିକି ସେଟ୍ କରିଦେଇଥିଲି ନା, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଫାଇନାଲି ଆମେ ବାଥରୁମ୍ କାହିଁକି ରହିବ, ବାଥରୁମ୍ ବି ଟିକେ ଦେଖିନେବା କ'ଣ ଅଛି, କେମିତିକା ଅଛି ଏଠିକାର। ଏଠି ୱାସିଂ ମେସିନ୍ ରଖିବା ପାଇଁ ଜାଗା ଟିକେ ଥିଲା, ତ ମୁଁ ଏଇଠି ୱାସିଂ ମେସିନ୍ ସେଟ୍ କରିଦେଇଛି। ଆଉ ଏଇଟା ବାଥରୁମ୍ ସେମିତି ଦେଖିବାର କିଛି ନାହିଁ, ତ ସିମ୍ପଲ୍ ବାଥରୁମ୍ଟା, ଠିକ୍ ଅଛି। ଆଉ ଏଇଠି ୱାଶ୍ ବେସିନ୍ ଦେଇଛନ୍ତି, ଆଉ ୱାଶ୍ ବେସିନ୍ ଉପରେ ଗୋଟେ କାଚ ଅଛି, ମିରର ହେଲା। ମିରର ଏଇଠି ମୋର ଟିକେ ସଜବାଜ ରଖିଦେଇଛି, ଯାହାକି ମୁଁ ଯେତେବେଳେ ମୋତେ ଦରକାର ହୁଏ ସେତେବେଳେ ମୁଁ ୟୁଜ୍ କରି ପକାଏ ଫଟାଫଟ। ବ୍ରସ୍ ଏଇ ଜିନିଷଟା ଟିକେ ଏକ୍ସଟ୍ରା ଦିଆହେଇଛି ନା, ସେଥିପାଇଁ ଟିକେ ବେଶୀ ଭଲ ଲାଗେ। ତ ଏଇଟା ବି ଟିକେ କାମ କରୁଥିଲି, ଏବେ ମୋତେ ଲୁଗା ଶୁଖେଇବାର ଅଛି, ଲୁଗା ଶୁଖେଇନି ମୁଁ ଏବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଛୋଟ ଘର ହିମାଚଳ ପ୍ରଦେଶରେ, ଯେଉଁଥିରେ କି ଆମେ ରେଣ୍ଟରେ ରହୁଛୁ। ମୁଁ, ମୋ ହଜବେଣ୍ଡ, ମୋ ପୁଅ, ମୋ ଝିଅ, ଚାରିଜଣ ଆମେ ରହୁଛୁ। ୟାର ରେଣ୍ଟ ଏବେ ନେଉଛନ୍ତି, ଆମେ ଦେଉଛୁ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ିକି 7500, 7500 ଟଙ୍କା, ଠିକ୍ ଅଛି। ୟାଠୁ ଅଧିକା ବାଲା ବି ଘର ଆପଣଙ୍କୁ ମିଳିଯିବ, ୟାଠୁ କମ୍ ବାଲା ଘର ବି ଆପଣଙ୍କୁ ମିଳିଯିବ। ଏମିତିକା ଏଠିକାର ରେଣ୍ଟ ଚାଲିଛି, ମାନେ ଏରିଆ ୱାଇଜ୍ ନେଇକି ରେଣ୍ଟଟା ହୁଏ। କେମିତିକା ଏରିଆରେ ଆପଣ ରହିବାକୁ ଚାହୁଁଛନ୍ତି, କେମିତିକା ଫେସିଲିଟି ଦରକାର, ଏମିତି ଏଇ ହିସାବରେ ରେଣ୍ଟଟା ସବୁଆଡ଼େ ଏମିତିକା ହିଁ ରେଣ୍ଟ ତ ହୁଏ ହିଁ। ତ ଏଠି ବି ସେମ୍ ସେମିତିକା ହିଁ ହୁଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଇଁ ବହୁତ ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ତ ରହୁଛି ଏଇ ବ୍ଲଗ୍ରେ, ପୁଣି ଭେଟ ହେବ ଆଉ ଗୋଟେ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ରହିଲି।